ଆଜି ଆମେ ପାରାଦୀପ ପୌର ପରିଷଦରେ ଆମେ ସମସ୍ତେ ଏକାଠି ହେଇଛେ। ପୌର ପରିଷଦରେ ଏଠି ଆମେ ସ୍ୱାୟତ୍ତ ଶାସନ ଦିବସ ଆମେ ପାଳନ କରୁଛେ। ଆମର ମଧ୍ୟ ପାରାଦୀପ କି ମଧ୍ୟ ଆମ ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ପାରାଦୀପ ଏକ ବିକଶିତ ପାରାଦୀପ ଭାବେ ଗଠନ କରିବା ପାଇଁ। ସେଥିପାଇଁ ସମସ୍ତଙ୍କର ସହଯୋଗ ସାହାଯ୍ୟର ମଧ୍ୟ ଆବଶ୍ୟକତା ଅଛି। ଆପଣମାନେ ଭୋଟ ଦେଇ ଆମକୁ ନିର୍ବାଚିତ କରିଛନ୍ତି, ଆମକୁ ଦାୟିତ୍ୱ ଦେଇଛନ୍ତି, ମୋତେ ଏମଏଲଏ ହିସାବରେ, ସମ୍ମାନୀୟ ବିଭୁ ପ୍ରସାଦ ତରାଇକି ସାଂସଦ ହିସାବରେ ଆପଣମାନେ ଦାୟିତ୍ୱ ଦେଇଛନ୍ତି ପାରାଦୀପର ବିକାଶ କରିବା ପାଇଁ। ନିଶ୍ଚିତ ଭାବରେ ପାରାଦୀପର ବିକାଶ କରିବା ପାଇଁ, ପାରାଦୀପକୁ ଏକ ବିକଶିତ ପାରାଦୀପ ଭାବେ ଗଠନ କରିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ। ଆମର ମଧ୍ୟ ସେଥିପାଇଁ ଆମର ନେତୃତ୍ୱ ନେବାର ମଧ୍ୟ ଆବଶ୍ୟକତା ଅଛି। ତାକୁ ଭାବି ଆପଣମାନେ ଆମକୁ ନିର୍ବାଚିତ କରିଛନ୍ତି। ପାରାଦୀପରେ ଏବେ ବି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତିର ଆବଶ୍ୟକତା ଅଛି, ନିଯୁକ୍ତି ପାଇଁ ମଧ୍ୟ ଉନ୍ନତିର ଆବଶ୍ୟକତା ଅଛି। ସବୁ କ୍ଷେତ୍ରରେ ଉନ୍ନତି କରିବା ପାଇଁ ମଧ୍ୟ ପାରାଦୀପରେ ଆବଶ୍ୟକତା ଅଛି। ଏବଂ ଯେହେତୁ ଆମେ ପାରାଦୀପର ବାସିନ୍ଦା, ଏଇଠି ପାରାଦୀପରେ ରହୁଛୁ ଆମେ ସମସ୍ତେ, ସେଥିପାଇଁ ମଧ୍ୟ ମୁଁ ବି ଜାଣିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠି CSR କଥା ଉଠୁଥିଲା। ମୁଁ ବି CSRରେ ସମସ୍ତେ ଖର୍ଚ୍ଚ କରୁଛନ୍ତି, କିଏ କରୁନାହାନ୍ତି ବୋଲି ମୁଁ ମନା କରୁନି CSRରେ, କାରଣ ସବୁ ଇଣ୍ଡଷ୍ଟ୍ରି କି କମ୍ପଲସରି ଅଛି ଯେ CSRରେ ଖର୍ଚ୍ଚ କରିବା ପାଇଁ। କିନ୍ତୁ ଆମ ଅଞ୍ଚଳରେ ଯେଉଁ ପଇସା, ଆମ ଅଞ୍ଚଳରେ ଫ୍ୟାକ୍ଟ୍ରି ହେଇଛି, ଆମ ଅଞ୍ଚଳରେ ଇଣ୍ଡଷ୍ଟ୍ରି ହେଇଛି, ଆମ ଅଞ୍ଚଳରେ ରୋଜଗାର ହେଉଛି, ଆମ ଅଞ୍ଚଳବାସୀଙ୍କର ମଧ୍ୟ ସେଇଭଳି ଭାବରେ ପେରିଫେରିଆଲ ଡେଭଲପମେଣ୍ଟର ମଧ୍ୟ ଆବଶ୍ୟକତା ଅଛି। CSR ଖାଲି କମ୍ପ୍ଲିଆନ୍ସ ନ ହଉ, ଆମେ ଖର୍ଚ୍ଚ କରୁଛେ ଦେଖିବା ପାଇଁ। CSR ସମାଜର ମଙ୍ଗଳ ପାଇଁ, ଲୋକମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟରେ ଲାଗୁ, ଯେଉଁଟା ଲୋକମାନଙ୍କର ଉନ୍ନତିରେ ଆସିବ, ଲୋକମାନଙ୍କ ମଙ୍ଗଳରେ କାମରେ ଲାଗିବ। ମୁଁ ଅନୁରୋଧ କରିବି, ଏଠି ତ ପାରାଦୀପ ପୋର୍ଟ ଚେୟାରମ୍ୟାନ କତୁରୁ ଅନ୍ୟ ଇଣ୍ଡଷ୍ଟ୍ରିର ସମସ୍ତେ ୟୁନିଟ୍ ହେଡ୍ ଅଛନ୍ତି, ଆହୁରି ବି ବହୁତ ଇଣ୍ଡଷ୍ଟ୍ରି ଅଛି। ଆମେ ସମସ୍ତଙ୍କୁ ଆମେ କହିବା ଏବଂ ଯେଉଁ CSR fund invest ହେଉଛି, ସେଟା ଲୋକମାନଙ୍କର ଉନ୍ନତିରେ, ସମାଜର ଉନ୍ନତିରେ କାମରେ ଆସିବା ଦରକାର। ହେଉଛି, ମୁଁ ମନା କରୁନି, ଆହୁରି ମଧ୍ୟ ଭଲ ଭାବରେ ହେବା ଦରକାର, ବ୍ୟାପକ ଭାବରେ ହେବା ଦରକାର, ଯେମିତି ଗୋଟେ ଭିଜିବୁଲ ହେବ, ଦେଖାଯିବ CSR ଫଣ୍ଡରେ ଏଇ କାମ ହେବା ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି। ସେଥିପାଇଁ ମଧ୍ୟ ଧ୍ୟାନ ଦେବାର ଆମର ଆବଶ୍ୟକତା ଅଛି। ଏବଂ ପାରାଦୀପରେ ଏଠି ନିଯୁକ୍ତି କଥା ଉଠୁଥିଲା। ମୋର ବି ଦାୟିତ୍ୱ ଦକ୍ଷତା ବିକାଶ, ବୈଷୟିକ ଶିକ୍ଷାର ଦାୟିତ୍ୱ ଅଛି। ମୁଁ ବି ଆଦାନୀ ଗ୍ରୁପ ସହିତ କଥା ହେଇଛି। ପାରାଦୀପ ପୋର୍ଟ ଯେହେତୁ ମେରାଇନ୍ ବେସ୍ ଏଠି ଜବ୍ ଅଛି ବା ଆଗକୁ ଆସିବ, ପୋର୍ଟ ଏକ୍ସପାନସନ୍ ହେଉଛି ଏବଂ ପାରାଦୀପ କି ଛାଡ଼ି ମଧ୍ୟ ଆମ ରାଜ୍ୟରେ ଆହୁରି ବି ପୋର୍ଟ ଆସୁଛି। ଆମ ରାଜ୍ୟରେ ଆପଣମାନେ ଜାଣି ଖୁସି ହେବେ, ଆମ ରାଜ୍ୟରେ ମଧ୍ୟ ship building, ship maintenance, ship ତିଆରି କଲା ଭଳିଆ ମଧ୍ୟ କମ୍ପାନୀ ଆଗକୁ ଏଠି ଆସି ଇଣ୍ଡଷ୍ଟ୍ରି କରିବେ। ଏବେ ଧାମରାରେ ଗୋଟେ କମ୍ପାନୀ ସହିତ MOU କରିବାକୁ ଯାଉଛୁ। ପାରାଦୀପରେ ସିପ୍ ବିଲ୍ଡିଂର ଇଣ୍ଡଷ୍ଟ୍ରି ସେ ଲଗେଇବ। ତେଣୁ ମେରାଇନ୍ ବେସ୍ ଟ୍ରେନିଂ ଦେବା ପାଇଁ, ସ୍କିଲ୍ ଟ୍ରେନିଂ ଦେବା ପାଇଁ ଆଦାନୀ ସହିତ ଆମେ କଥାବାର୍ତ୍ତା କରିଛୁ, ଆଦାନୀ ଗ୍ରୁପ ସହିତ। ଏବେ ମଧ୍ୟ ପୋର୍ଟ ଚେୟାରମ୍ୟାନଙ୍କ ସହିତ ମୁଁ କଥା ହେଉଥିଲି, ସେ ବି ମଧ୍ୟ ରାଜି ଅଛନ୍ତି। ଏଠି ଯେଉଁ ଆମର ମେରିଟାଇମ୍ ଏକାଡେମୀ ଅଛି, ସେଠି ସ୍ପେସ୍ ଦେବେ, ସେଠି ମେରାଇନ୍ ବେସ୍ ଆମେ ଟ୍ରେନିଂ କରାଇବା ଏବଂ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ତାର ବ୍ୟବସ୍ଥା ମଧ୍ୟ କରିବା। ଆ ପୂର୍ବରୁ ମଧ୍ୟ ଏଠି ଯେତେବେଳେ ପାରାଦୀପ ପୋର୍ଟ ଫେଲିସିଟେସନ କରୁଥିଲା, ମୁଁ ସେ ସମୟରେ କହିଥିଲି, ଆମର ମଧ୍ୟ ବିଭାଗ ତରଫରୁ, ସରକାରଙ୍କ ତରଫରୁ ଏକ ଯୋଜନା କାର୍ଯ୍ୟକାରୀ ଆଗକୁ ହେବାକୁ ଯାଉଛି, ଇଣ୍ଡଷ୍ଟ୍ରି ରେଡି ସ୍କିଲ୍ ଟ୍ରେନିଂ। ଯେଉଁ ଶିଳ୍ପ ସଂସ୍ଥା ହେବ, ଯେଉଁ ଇଣ୍ଡଷ୍ଟ୍ରି ହେବ, ସେମାନେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ ଟ୍ରେନିଂ ଦେଇ ସେଇଠୁ ଯୁବକ ଯୁବତୀମାନଙ୍କୁ ନେଇ କିଭଳି ଭାବରେ ଇଣ୍ଡଷ୍ଟ୍ରିରେ ନିଯୁକ୍ତି ପ୍ରଦାନ କରିବେ, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ପ୍ରାଧାନ୍ୟ ଦେବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ପାରାଦୀପରେ ଦେଖନ୍ତୁ, ସ୍କିଲ୍ ଅଭାବ କାରଣରୁ ଆମ ଓଡ଼ିଆ ଲୋକ, ଆମ ସ୍ଥାନୀୟ ଲୋକ ଏଠି ଅନସ୍କିଲ୍ ଭାବେ ବେଶୀ କାମ କରୁଛନ୍ତି, କିନ୍ତୁ ସ୍କିଲ୍ ଲୋକ ବାହାରୁ ସବୁ ଆସୁଛନ୍ତି। ତେଣୁ ସ୍କିଲ୍ ଲୋକ କିଭଳି ଭାବରେ ଆମ ଅଞ୍ଚଳର ଯୁବକମାନେ ସ୍କିଲ୍ ହେବେ, ଏଠି ଟ୍ରେନିଂ ପାଇବେ, ତା ପାଇଁ ମଧ୍ୟ ଆମ ସରକାର ମଧ୍ୟ ପ୍ରୟାସ ଆରମ୍ଭ କରୁଛି। ଆଗାମୀ ଦିନରେ ମଧ୍ୟ ପାରାଦୀପରେ ଏକ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲା ହେବ। ସେଠି ବିଭିନ୍ନ ଇଣ୍ଡଷ୍ଟ୍ରି ମାନଙ୍କୁ କୁହାଯିବ ଇଣ୍ଡଷ୍ଟ୍ରି ରେଡି ଟ୍ରେନିଂ ଦେବା ପାଇଁ ଏବଂ ଦେଲା ପରେ ସେଠି ନିଯୁକ୍ତିର ବ୍ୟବସ୍ଥା କରିବେ। ସ୍କିଲ୍ ହେଲା ପରେ ଗୋଟେ ଯୁବକ ଖାଲି ନିଯୁକ୍ତି ପାଇବ ତାହା ନୁହଁ, ସ୍କିଲ୍ ହେଲା ପରେ ସେ ନିଜେ ଚିନ୍ତା କରିପାରିବ ଯେ ମୁଁ କ'ଣ କରିପାରିବି ଭବିଷ୍ୟତରେ, ମୁଁ ନିଜେ ଏମ୍ପାୱାରମେଣ୍ଟ ହେବା ପାଇଁ, ମୁଁ ନିଜେ ନିଜେ ଏମ୍ପ୍ଲୟମେଣ୍ଟ ବି ହେଇପାରିବି କି ନିଜେ ନିଜେ ଏମିତି କାମ କରି 5ଟା ଲୋକଙ୍କୁ ମଧ୍ୟ ମୋ ସହିତ ରଖିପାରିବି, ମୋ ପାଖରେ ନିଯୁକ୍ତି ଦେଇପାରିବି। ସ୍କିଲ୍ ହେଲା ପରେ ଗୋଟେ ଯୁବକ ତାହା ଚିନ୍ତା କରିପାରିବ, ଭାବିପାରିବ ଏବଂ କରିବି ମଧ୍ୟ ପାରିବ। ସରକାରଙ୍କର ମଧ୍ୟ ବହୁ ପ୍ରକାର ଯୋଜନା ରହୁଛି। ଷ୍ଟାର୍ଟଅପ୍ ବିଜନେସ୍ କତୁରୁ ଆରମ୍ଭ କରି ବିଭିନ୍ନ ଯୁବକମାନଙ୍କୁ ଏନକରେଜ କରିବା ପାଇଁ ବହୁତ ପ୍ରକାର ଯୋଜନା ମଧ୍ୟ ସରକାରଙ୍କ ତରଫରୁ ରହୁଛି micro small medium enterprises MSME ସ୍କିମ୍ରେ। ତେଣୁ ସରକାର ଆ ଉପରେ ପଦକ୍ଷେପ ନେଇଛି, ଆଗାମୀ ଦିନେ ନେବ। ଆପଣମାନେ ସମସ୍ତେ ଜାଣି ଖୁସି ହେବେ, ମୋତେ ବିଭାଗ ମିଳିଲା ପରେ ଆମେ ଦୁଇଟି ବିଭାଗରେ ବଡ଼ ସଫଳ ପାଇଛୁ। ଆଭିଏସନ୍ ସେକ୍ଟରରେ ପ୍ରଥମ କିରି ଓଡ଼ିଶାରୁ ସବୁ ଜିଲ୍ଲାରୁ ଯୁବତୀମାନେ ଆଭିଏସନ୍ ସେକ୍ଟରରେ ନିଯୁକ୍ତି ପାଇଲେ, ପ୍ରଶିକ୍ଷଣ ପାଇ। ଆମର ଏୟାର ଇଣ୍ଡିଆ ସହିତ, ଜିଏମ୍ଆର୍ ସହିତ, ବାର୍ସ ସହିତ ଆମେ କୋଲାବୋରେସନ୍ କରି ତାଙ୍କୁ ସେଠି ନିଯୁକ୍ତି ଦେଇଛୁ ଆଭିଏସନ୍ ସେକ୍ଟରରେ। ଏବଂ ଭର୍ଟିକାଲ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ମଧ୍ୟ 100% ପ୍ଲେସମେଣ୍ଟ ପାଇଁ ମଧ୍ୟ ପିଲାମାନେ ନିଯୁକ୍ତି ପାଇଛନ୍ତି ଆମ ଓଡ଼ିଶାରେ। ଏଇ ଗତ 8 ଦିନ ତଳେ ସେମାନେ 100% ପ୍ଲେସମେଣ୍ଟ ପାଇଲେ। ତେଣୁ ସରକାର ତା ଉପରେ ପ୍ରୟାସ ଆରମ୍ଭ କରିଛି। ନିଶ୍ଚିତ ଭାବରେ ପାରାଦୀପରେ କିଭଳି ଭାବରେ ଦ୍ରୁତ ଗତିରେ ହେବ, ସେଥିପାଇଁ ମଧ୍ୟ ସରକାର ପ୍ରୟାସ ଆରମ୍ଭ କରିବେ। ଯେହେତୁ ଏଠି ଶିଳ୍ପାଞ୍ଚଳ, ବହୁତ ଶିଳ୍ପ ଅଛି ଏଠି, ତାର ବ୍ୟବସ୍ଥା କରିବା ଏବଂ ପାରାଦୀପରେ ଆମର ଯେଉଁ ମୌଳିକ ସୁବିଧା ଅଛି, ବିଶେଷ କରି ପାରାଦୀପ ସିଟିକି କିଭଳି ଭାବରେ ଆମେ ଆହୁରି ଭଲ ଭାବରେ, ମୋତେ ଯିଏ ସବୁ ଦେଖାନ୍ତି ପାରାଦୀପ ବଡ଼ ନାଁ, ଏବେ ପାରାଦୀପ ସବୁବେଳେ ଖବରକାଗଜରେ ବାହାରୁଛି, ପାରାଦୀପ ଏକ ନମ୍ବର ପୋର୍ଟ ହେଲା। ଧନ୍ୟବାଦ ଆମେ ଦେବୁ ପାରାଦୀପ ପୋର୍ଟ ଅଥରିଟିର ଚେୟାରମ୍ୟାନକୁ। ତାଙ୍କ ଗାଇଡାନ୍ସରେ, ତାଙ୍କ ନେତୃତ୍ୱରେ ପାରାଦୀପ ପୋର୍ଟ ଅଥରିଟି ସବୁଠାରୁ ଅଧିକ କାର୍ଗୋ ହ୍ୟାଣ୍ଡଲିଂ କଲା ସାରା ଭାରତବର୍ଷରେ। ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ। ଏବଂ ସେ ଦୃଷ୍ଟିକୋଣରୁ ମଧ୍ୟ ପାରାଦୀପର ପେରିଫେରିଆଲ ଡେଭଲପମେଣ୍ଟ, ଟାଉନସିପ୍ର ଡେଭଲପମେଣ୍ଟର ମଧ୍ୟ ଆବଶ୍ୟକତା ଅଛି। ତାକୁ ଆଖି ଆଗରେ ରଖି, ଲକ୍ଷ୍ୟ ରଖି ଆମେ କିଭଳି ଭାବରେ ଆମ ପାରାଦୀପ କି ବିକାଶ କରିବା, ଆମେ ସମସ୍ତେ ସେଥିପାଇଁ ସଚେତନ ହେବା ଦରକାର, ଦାୟିତ୍ୱବାନ ମଧ୍ୟ ହେବା ଦରକାର। ଆପଣମାନେ ଯେହେତୁ ଆମକୁ ଦାୟିତ୍ୱ ଦେଇଛନ୍ତି, ଆପଣମାନେ ସତ ଭାବିବେ କି ମିଛ ଭାବିବେ ମୁଁ ଜାଣିନି, ସବୁବେଳେ ଚିନ୍ତା କିଭଳି ଭାବରେ ପାରାଦୀପ କି ଇଏ 5 ବର୍ଷ ଭିତରେ ଗୋଟେ ଏମିତି ସ୍ଥାନରେ ନେଇ ପହଞ୍ଚେଇବା, ଯେମିତି ଲୋକମାନେ ଯେଉଁ ଭୋଟ ଦେଇଛନ୍ତି ସେମାନେ ଭାବିବେ ଯେ ନାଇଁ, ଆମେ ଉପଯୁକ୍ତ ଲୋକଙ୍କୁ ହିଁ ଭୋଟ ଦେଇଥିଲୁ, ଯିଏ ଆମ କଥା ଚିନ୍ତା କଲେ ଆମ ପାରାଦୀପ କି ସେଇ ଜାଗାରେ ପହଞ୍ଚେଇବେ। ସେଥିପାଇଁ ଦିନ ରାତି ସବୁବେଳେ ଚିନ୍ତା, ଶୋଇଲେ ବି ନିଦ ଆସୁନି, ଭାବୁଛି ଯେ ମୁଁ ପାରାଦୀପ କି ମୁଁ କୋଉ ଯାହା ଲୋକଙ୍କୁ କମିଟମେଣ୍ଟ କରିଥିଲି ତାକୁ କରିପାରିବି କି ନାହିଁ। ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ ରହୁ। ଯେଉଁ ଭରସା ରଖି ଗୋଟେ ଦୀର୍ଘ ଦିନର ସରକାରକୁ ବଦଳେଇକି ଏବଂ ଆମ ଉପରେ ଭରସା କରି ଯେଉଁ ଭୋଟ ଦେଇଥିଲେ ପାରାଦୀପର ବିକାଶ କରିବା ପାଇଁ, ନିଶ୍ଚିତ ଭାବରେ ଆମେ କରିବୁ। ଏବଂ ବିକଶିତ ପାରାଦୀପ ଗଠନ ପାଇଁ ଯେଉଁ ଲକ୍ଷ୍ୟ ଅଛି, ଆମର ବି ମଧ୍ୟ ନାରା ଥିଲା ନିର୍ବାଚନ ଇସ୍ତାହାରରେ ଯେ ଏକ ବିକଶିତ ପାରାଦୀପ ଗଠନ କରିବୁ। ବିକଶିତ ପାରାଦୀପ ଯେତେବେଳେ ଗଠନ ହେବ, ସେତେବେଳେ ସବୁ କ୍ଷେତ୍ରରେ ବିକାଶ ହେବା ଦରକାର। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ବିକାଶ ହେବା ଦରକାର। ପୋର୍ଟ ଚେୟାରମ୍ୟାନ୍ କହୁଥିଲେ, ମୁଁ ସେ ବିଷୟରେ କହୁନି, ଯେଉଁ ରୋଡ କଥା, ରୋଡ ତ 8 ଲେନ୍ ହେବ। ଚଣ୍ଡିଖୋଲରୁ କେଉଁଝର 10,000 କୋଟି ଆସିଛି, ସିଏ ବି ହେବ। କାରଣ ଲଜିଷ୍ଟିକ୍ ମୁଭମେଣ୍ଟ ଯଦି ଠିକ୍ ନ ରହିବ, କାର୍ଗୋ ଯଦି ଠିକ୍ ନ ଆସିବ, କାର୍ଗୋ ଯିବା ଆସିବା ଠିକ୍ ନ ରହିବ, ତାହେଲେ ଆମ ରାଜ୍ୟର ବି ଉନ୍ନତି ହେଇପାରିବ ନାହିଁ। ସେ ଦୃଷ୍ଟି ରଖି ହେଉଛି। କିନ୍ତୁ ପାରାଦୀପର ବିକାଶ, ପାରାଦୀପର ଲୋକମାନଙ୍କର କିପରି ବିକାଶ ହେବ, ସେ ଦାୟିତ୍ୱ ଆମର। କିଭଳି ଭାବରେ ପାରାଦୀପ ଏକ ବିକଶିତ ପାରାଦୀପ ଗଠନ ହେବ, ସେ ଦାୟିତ୍ୱ ଆମ ସମସ୍ତଙ୍କର। ଆମକୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ଆପଣମାନଙ୍କର ମଧ୍ୟ ଦାୟିତ୍ୱ ଅଛି। ଆଜି ଏ ସ୍ୱାୟତ୍ତ ଶାସନ ଦିବସ ଅବସରରେ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଯେଉଁ ଆୟୋଜନ କରାଯାଇଛି ଏବଂ ଯେଉଁଥିପାଇଁ ଏ ଦିବସ ପାଳନ କରାଯାଏ, ମୌଳିକ ସୁବିଧା ଲୋକମାନଙ୍କ ପାଖରେ କିପରି ପହଞ୍ଚିବ, କିଭଳି ଭାବରେ ଲୋକମାନେ ସମସ୍ତ ଗଣତନ୍ତ୍ରରେ ଯେଉଁ ବ୍ୟବସ୍ଥା ଅଛି, ଜନତା ଜନାର୍ଦ୍ଦନ ହେଲେ ମାଲିକ ଏବଂ ଜନତାଙ୍କ ପାଖରେ ବିକେନ୍ଦ୍ରୀକରଣ ହେଇକି ଜନତାଙ୍କ ପାଖରେ କିଭଳି କ୍ଷମତା ପହଞ୍ଚିବ ଏବଂ ସବୁ ସୁବିଧା ସହଯୋଗ ପହଞ୍ଚିବ, ଏ ସ୍ୱାୟତ୍ତ ଶାସନ ଦିବସର ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଆଜି ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆମେ ଇନାଗୁରେସନ୍ କଲୁ, ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆମେ ତାର ଭୂମି ପୂଜନ ହେଲା। କିନ୍ତୁ ଗୋଟେ କଥା ଆଜି ବହୁତ ଖୁସି ଲାଗିଲା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଥିଲା ସ୍ୱଚ୍ଛ ଭାରତ ଯୋଜନା, ଆଜି ସବୁ ୱାର୍ଡରେ କମନ୍ ଟଏଲେଟ୍ ମ୍ୟାକ୍ସିମମ୍ ୱାର୍ଡରେ କରାଗଲା କମନ୍ ଟଏଲେଟ୍। ଇଏ ଯୋଜନା ଆଜି ବହୁତ ବଡ଼ ରୂପ ଦେଇଛି। ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଯୋଜନା, ସବୁଆଡ଼େ ଟଏଲେଟ୍, ସବୁଆଡ଼େ ସ୍ୱଚ୍ଛତା, ସବୁଆଡ଼େ ପରିଷ୍କାର। ଇଏ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଯେଉଁ ନେତୃତ୍ୱ ଏବଂ ତାଙ୍କର ଯେଉଁ ଯୋଜନା ଥିଲା, ତା ଯୋଗୁଁ ଆଜି ଇଏ ସମ୍ଭବ ହେଇଛି। ଏବଂ ବିଭିନ୍ନ ୱାର୍ଡରେ ମଧ୍ୟ ପାର୍କର ବରିଷ୍ଠ ନାଗରିକମାନଙ୍କ ପାଇଁ ପାର୍କ ହେଲା, ଯୁବକମାନେ ସକାଳୁ କରିବା ପାଇଁ ଖୋଲା ଜିମ୍ ହେଲା, ଏବଂ ବହୁତ ଗୁଡ଼ିଏ କମ୍ୟୁନିଟି ହଲ୍ର ମଧ୍ୟ ଇନାଗୁରେସନ୍ ହେଲା। କଲ୍ୟାଣ ମଣ୍ଡପର ମଧ୍ୟ ଭିତ୍ତିପ୍ରସ୍ତର ଆଜି ସ୍ଥାପନ ହେଲା, ଭୂମି ପୂଜନ ହେଲା। ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାମ ଆମର ପୌରାଧ୍ୟକ୍ଷଙ୍କ ନେତୃତ୍ୱରେ ଆଜି ସବୁ ପୁରା 19ଟି ଯାକ ୱାର୍ଡ଼ରେ, ପାଖାପାଖି 17-18ଟି ୱାର୍ଡ଼ରେ ଆଜି କାର୍ଯ୍ୟକ୍ରମ କରାଗଲା ଏବଂ ନିଶ୍ଚିତ ଭାବରେ ତା ଦ୍ୱାରା ପାରାଦୀପର ଲୋକମାନେ ଲାଭବାନ ହେବେ। ଏବଂ ପାରାଦୀପରେ ମଧ୍ୟ ଆଗକୁ ଯେଉଁ ଯେଉଁ ମୌଳିକ ସୁବିଧା ବାକି ଅଛି ଏବଂ ଯେଉଁ କ୍ଷେତ୍ରରେ ଉନ୍ନତି ହେବାର ଅଛି, ଆମେ ସମସ୍ତେ ମିଳିମିଶି କରିବା। ପାରାଦୀପ କି ଗୋଟେ ବିକଶିତ ପାରାଦୀପ ପାଇଁ ଗଠନ କରିବା ପାଇଁ ଯାହା ଯାହା ଦରକାର, ଆମେ ସମସ୍ତେ ମିଳିମିଶି ତାର ଦାୟିତ୍ୱ ନେଇ, ନେତୃତ୍ୱ ନେଇ ପାରାଦୀପକି ଏକ ବିକଶିତ ପାରାଦୀପ ଗଠନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରି ମୁଁ ମୋ ବାଣୀକୁ ବିରାମ ଦେଉଛି। ଧନ୍ୟବାଦ।